नीलाम्बुज श्यामल कोमलाङ्गम् सीता समारोपित वामभागम् पाणौ महासायक चारु चापम् नमामि रामं रघुवंशनाथम्।
ସୁପ୍ରଭାତಂ ଛାତ୍ରାଃ। ଅନ୍ତର୍ଜାତଃ ସଂସ୍କୃତକାଳାଂଶେ ସର୍ବେଷାଂ କୃତେ ସୁପ୍ରଭାତମ୍ ଅଭିନନ୍ଦनं ଚ। ଛାତ୍ରାଃ, ବୟଂ ସଂସ୍କୃତଭାଷା ଏବ ଆଦିଭାଷା। अस्माकं ଷଷ୍ଠୀକକ୍ଷାୟାः ସରସ୍ୱତୀ ସଂସ୍କୃତଭାଷାସୋପାनं ପ୍ରଥମପାଠः ରାମଃ। ଅହଂ ପୁସ୍ତକं ପଠनं କରିଷ୍ୟାମି, ଜୟं ପଠିଷ୍ୟଥ। ରାମଃ। ରାମୋ ରାଜମଣିः ସଦା ବିଜୟତେ ରାମं ରମେଶं ଭଜେ। ରାମେଣ ନିହତା ନିଶାଚରଚମୂः ରାମାୟ ତସ୍ମୈ ନମଃ। ରାମାत् ନାସ୍ତି ପରାୟଣं ପରତରं ରାମସ୍ୟ ଦାସସ୍ୟହम्। ରାମେ ଚିତ୍ତଳୟଂ ସଦା ଭବତୁ ମେ ହେ ରାମ ମାମୁଦ୍ଧର। ବର୍ତ୍ତମାନ ପିଲାମାନେ ମାତୃଭାଷାରେ ଅନୁବାଦ କରିବା। ରାମୋ ରାଜମଣିଃ ସଦା ବିଜୟତେ ରାମଂ ରମେଶଂ ଭଜେ। ରାମ ରାଜାଙ୍କର ମଣିତୁଲ୍ୟ ଥିଲେ, ଯିଏକି ସବୁବେଳେ ଯୁଦ୍ଧରେ ବିଜୟ ଲାଭ କରୁଥିଲେ। ରାମଂ ରମେଶଂ ଭଜେ। ସେ ରାମ ଯିଏକି ସୀତାଙ୍କର ସ୍ୱାମୀଙ୍କୁ ମୁଁ ଭଜନ କରୁଛି। ରାମେଣ ନିହତା ନିଶାଚର ଚମୂଃ ରାମାୟ ତସ୍ମୈ ନମଃ। ରାମଙ୍କ ଦ୍ୱାରା ଯୁଦ୍ଧରେ ଅସୁର ସୈନ୍ୟମାନେ ନିହତ ହୋଇଥିଲେ। ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ମୁଁ ନମସ୍କାର କରୁଛି। ରାମାत् ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସସ୍ୟହମ୍। ରାମଙ୍କ ଭଳି ବ୍ୟକ୍ତି ଯିଏକି ନିଜର ସ୍ୱାର୍ଥକୁ ଅନ୍ୟ ପାଇଁ ତ୍ୟାଗ କରିଦେଇଥିଲେ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମୁଁ ଦାସ ଅଟେ। ରାମେ ଚିତ୍ତଳୟଃ ସଦା ଭବନ୍ତୁ ମେ ହେ ରାମ ମାମୁଦ୍ଧର। ସେହି ରାମଙ୍କର ନିକଟରେ ମୋର ମନ ସର୍ବଦା ଲାଗି ରହୁ, ହେ ପ୍ରଭୁ ମୋତେ ଉଦ୍ଧାର କର। ପିଲାମାନେ, ଏବେ ଓଡ଼ିଆ ଅନୁବାଦ ଜାଣିଲ। ଏବେ ଜାଣିବା ଆମେ କିଛି ଶବ୍ଦାର୍ଥ। ରାଜମଣି ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସଦା ବିଜୟତେ ସବୁବେଳେ ବିଜୟ ଲାଭ କରୁଥିଲେ। ରାମେଣ ରାମଙ୍କ ଦ୍ୱାରା, ନିଶାଚର ଅସୁର ରାକ୍ଷସ, ଚମୂଃ ସୈନ୍ୟମାନେ, ନିହତ ନିହତ ହୋଇଥିଲେ, ରାମାତ୍ ରାମଙ୍କଠାରୁ, ନାସ୍ତି ନାହିଁ, ପରାୟଣମ୍ ଅନ୍ୟ ପାଇଁ, ପରତରଂ ଉତ୍ସର୍ଗୀକୃତ, ରାମସ୍ୟ ରାମଙ୍କର, ଦାସସ୍ୟହମ୍ ମୁଁ ଶ୍ରୀରାମଙ୍କର ଦାସ ଅଟେ, ଚିତ୍ତ ମନ, ଭବତୁ ହେଉ, ମାମୁଦ୍ଧର ମୋତେ ଉଦ୍ଧାର କର, ତସ୍ମୈ ସେହି। ଏବେ ପିଲାମାନେ ଆଜିର ଘର କାମ କରିବା। ରାମଃ କବିତାଟିର ଓଡ଼ିଆ ଅନୁବାଦ ଓ ଶବ୍ଦାର୍ଥ ତୁମ ସଂସ୍କୃତ ଖାତାରେ ବୁଝି ଲେଖିବ। ରହୁଛି, ଧନ୍ୟବାଦ।